ରକ୍ତ ଜମାଟ ବାନ୍ଧିବା ହେତୁ ରକ୍ତ ହୃଦୟ ପର୍ଯ୍ୟନ୍ତ ପହଞ୍ଚିପାରେ ନାହିଁ, ଯାହାଫଳରେ ଛାତିରେ ବେଳେବେଳେ ପ୍ରବଳ ଯନ୍ତ୍ରଣା ହୋଇଥାଏ। ଏହା ଲୋକଙ୍କୁ ନୀରବତାର ସହିତ ଶିକାର କରିଥିବାରୁ ଏହାକୁ ସାଇଲେଣ୍ଟ ହାର୍ଟଆଟାକ୍ କୁହାଯାଏ। ଏହି ହାର୍ଟଆଟାକ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଏହାର ଧାରଣା ନଥିବାରୁ ଠିକ୍ ସମୟରେ ଏହାର ଚିକିତ୍ସା କରିପାରିନଥାନ୍ତି। ତେଣୁ ସାଇଲେଣ୍ଟ ହାର୍ଟଆଟାକ୍କୁ ସବୁଠାରୁ ଭୟଙ୍କର ବୋଲି କୁହାଯାଏ। ସାଇଲେଣ୍ଟ ହାର୍ଟଆଟାକ୍ ହୋଇଥିବା ବ୍ୟକ୍ତିଙ୍କର ହୃଦୟରେ ଯନ୍ତ୍ରଣା ଖୁବ୍ କମ୍ ବା ବେଳେବେଳେ ହୋଇଥିବାରୁ ଏହାକୁ ଲୋକେ ପେଟରେ ହେଉଥିବା ଗ୍ୟାସ୍ ଜନିତ ଅସୁବିଧା ଭାବି ଅଣଦେଖା କରିଦେଇଥାନ୍ତି। ମାତ୍ରାଧିକ ଲୋକଙ୍କୁ ନିଜର ଶିକାର କରିଥାଏ ସାଇଲେଣ୍ଟ ହାର୍ଟଆଟାକ୍। ବିଶ୍ୱରେ ହାର୍ଟଆଟାକ୍ କାରଣରୁ ମୃତ୍ୟୁ ହେଉଥିବା ବ୍ୟକ୍ତିଙ୍କ ମଧ୍ୟରୁ 45% ମୃତ୍ୟୁ ସାଇଲେଣ୍ଟ ହାର୍ଟଆଟାକ୍ କାରଣରୁ ହୋଇଥାଏ। ତେବେ ଏବେ ଆସନ୍ତୁ ଜାଣିବା ସାଇଲେଣ୍ଟ ହାର୍ଟଆଟାକ୍ର ଲକ୍ଷଣ। ଏହି ରୋଗରେ ହୃଦୟ ବ୍ୟତୀତ ମାଢ଼ି, ବେକ, ପେଟ କିମ୍ବା ପିଠିରେ ମଧ୍ୟ ଯନ୍ତ୍ରଣା ଅନୁଭୂତ ହୁଏ। ଏହା ସହିତ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା ସହ ଦୁର୍ବଳ ମଧ୍ୟ ଅନୁଭୂତ ହୋଇଥାଏ। ଏହି ରୋଗ ହେଲେ ରୋଗୀଙ୍କୁ ବାନ୍ତି, ମୁଣ୍ଡ ବ୍ୟଥା, ଅଧିକ ଝାଳ ହେବା ସହ ମନ ବିଚଳିତ ହୋଇଥାଏ। ହୃଦୟରେ ଖୁବ୍ ଜୋରରେ ଯନ୍ତ୍ରଣା ହେଉନଥିବାରୁ ଲୋକ ଏହାକୁ ହୃଦୟ ରୋଗ ବୋଲି ଜାଣିପାରନ୍ତି ନାହିଁ। ଶୀତ ମାସରେ ଆତଙ୍କର ଅଧିକ ଭୟ ଥାଏ। ଶୀତରେ ଶରୀରର ତାପମାତ୍ରାକୁ ସଠିକ୍ ରଖିବା ପାଇଁ ହୃଦୟକୁ ଦୁଇ ଗୁଣ ପରିଶ୍ରମ କରିବାକୁ ପଡ଼ିଥାଏ, ଯାହାଫଳରେ ରକ୍ତଚାପ ବଢ଼ିଥାଏ ଓ ରକ୍ତରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖାଯାଇଥାଏ। ସେହିପରି ଶୀତ କାରଣରୁ ରକ୍ତ କଣିକା ଗୁଡ଼ିକ ମଉଳି ଯାଇଥାଏ, ଫଳରେ ରକ୍ତ ପ୍ରବାହ ସଙ୍କୁଚିତ ହୋଇ ହାର୍ଟଆଟାକ୍ର କାରଣ ହୋଇଥାଏ। ତେବେ ହୃଦୟରେ ଅକ୍ସିଜେନର ଆବଶ୍ୟକତା, ଶରୀରର ତାପମାତ୍ରା ଅସାମାନ୍ୟ ଭାବରେ କମ୍ ହେବା, ଛାତିରେ ସଂକ୍ରମଣ ସୃଷ୍ଟି କରୁଥିବା ବାୟୁ ପ୍ରଦୂଷଣ ହାର୍ଟଆଟାକ୍ର ମାମଲା ବଢ଼ିବାର କାରଣ ହୋଇପାରେ। ଏହି ସାଇଲେଣ୍ଟ ହାର୍ଟଆଟାକ୍ ଏତେ ଭୟଙ୍କର ଯେ ଏହା ବୟସ୍କ ବ୍ୟକ୍ତିଙ୍କୁ ହେଲେ ସେ ହୃଦୟ ଯନ୍ତ୍ରଣା ଅନୁଭବ କଲେ ଅନ୍ୟ କାହାକୁ ସାହାଯ୍ୟ ପାଇଁ ଡାକିବାରେ ମଧ୍ୟ ସକ୍ଷମ ହୋଇନଥାନ୍ତି। ସାଧାରଣତଃ ଲୋକ ଛାତିରେ ଯନ୍ତ୍ରଣାକୁ ହିଁ ସାଇଲେଣ୍ଟ ହାର୍ଟଆଟାକ୍ ଭାବି ନେଇଥାନ୍ତି। ଏପରି ନକରି ଲୋକଙ୍କୁ ସମସ୍ତ ଲକ୍ଷଣ ପ୍ରତି ଧ୍ୟାନ ଦେବା ଉଚିତ ଓ କୌଣସି ଯନ୍ତ୍ରଣା ଅନୁଭୂତ ହେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ। କେଉଁ ଉପାୟ ଅବଲମ୍ବନ କରିବେ ଜାଣନ୍ତୁ। ଶୀତରେ ବ୍ଲଡ ପ୍ରେସର ବଢ଼ିଥାଏ, ଯାହାଫଳରେ ଏହା ସିଧାସଳଖ ହୃଦୟ ଉପରେ ପ୍ରଭାବ ପକାଇଥାଏ। ଏହି କାରଣରୁ ଶରୀରକୁ ଶୀତ ଦାଉରୁ ରକ୍ଷା କରି ଖରାରେ ବୁଲିବା ଉଚିତ, ଯାହା ଶରୀରକୁ ଭିଟାମିନ୍ ଡି ଯୋଗାଇଥାଏ। ଘରେ ରହି ପ୍ରାଣାୟାମ ସାଙ୍ଗକୁ ବ୍ୟାୟାମ କରିବା ସହିତ ମଝିରେ ମଝିରେ ନିଜ ବ୍ଲଡ ପ୍ରେସର ଚେକ୍ କରିନେବା ଉଚିତ। ଅଧିକ ତେଲ ମସଲା ନ ଖାଇ ସାଧା ସରଳ ଖାଇବା ଆବଶ୍ୟକ। ଏହା ସହିତ ଯେତେ ସମ୍ଭବ ବାୟୁ ପ୍ରଦୂଷଣରୁ ନିଜକୁ ରକ୍ଷା କରନ୍ତୁ। Bureau report, K news Odisha.